Hi students, welcome back to my channel Ashutosh Math Tutor. ଏଠି ହେଲା କ'ଣ? ଏଠି ହେଲା ଟୁ ଆଇଟା ମୁଁ କରୁଛି ସେଇ ଫୋର୍ ତ୍ରିକୋଣମିତି ଖ ବିଭାଗ ପେଜ୍ ନମ୍ବର ଦେଇଦେଇଛି। ତମେ ଦେଖନ୍ତୁ, ଟୁ I ହେଲା sin 51 degree plus sin 156 degree by କେତେ ହେଲା ନା cos 39 degree plus cos 66 degree। ଇଏ ଆପଣ କ'ଣ କହୁଛି ନା ମାନ ନିର୍ଣ୍ଣୟ କର। କ'ଣ କହୁଛି? ମାନ ନିର୍ଣ୍ଣୟ କର। ବୁଝିହେଲା? ଏଇଟା ହେଉଛି କ'ଣ ଆପଣଙ୍କର କୋଶ୍ଚିନ୍। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ସାଇନ୍ 51 ଅଛି ଆକୁ ରଖିଦେବା ସେମ୍, ଏଇ ଯେଉଁ ସାଇନ୍ 156 ଅଛି ଆକୁ ଆମେ ଭାଙ୍ଗିଦେବା। ବୁଝିହେଲା? 90 ପ୍ଲସ୍ 66 କରିଦେଲେ ହେଇଯିବ। ଦେଖନ୍ତୁ, ସେମିତି ରଖିଲେ 9 sin 51 degree, ଆଗେ ଫାଷ୍ଟ ରଖିଛି 51 ଡିଗ୍ରୀ ପ୍ଲସ୍ ଏଇ ଯେଉଁ ସାଇନ୍ ଥିଲା ଆକୁ କ'ଣ କଲେ, ସାଇନ୍ କେତେ ହେବ ନା 90 ଡିଗ୍ରୀ ପ୍ଲସ୍ କେତେ ହେଲା 66 ଡିଗ୍ରୀ ହେଲା, ଡିଭାଇଡ଼ ବାଇ କ'ଣ ହେଲା ନା ଏଇ ଯଦି କସ୍କୁ ଆମେ ଭାଙ୍ଗିବା କେତେ ହେବ ନା କସ୍ କେତେ ହେବ ନା 90 ଡିଗ୍ରୀ, ଆର ଗୋଟେ ଭାଙ୍ଗି ଦିଅନ୍ତୁ, କ'ଣ କ'ଣ ଭାଙ୍ଗିଦେଲେ ହେଇଯିବ, ନହେଲେ ଆକୁ ଭାଙ୍ଗିଥିଲେ ହେଇଥାନ୍ତା। ହେଲା, 90 ମାଇନସ୍ 39 କରିଥିଲେ ହେଇଥାନ୍ତା। ତ 90 ଏଠି ମୁଁ ଯଦି ଭାଙ୍ଗିବି 90 ଡିଗ୍ରୀ ମାଇନସ୍ 51 ଡିଗ୍ରୀ, ବୁଝିଗଲା? ପ୍ଲସ୍ ଆକୁ ସେମିତି ଗୋଟେ ରଖିଦେବି କସ୍ 66 ଡିଗ୍ରୀ। ବୁଝିଲା ପିଲାମାନେ? ଯେମିତି ଯାହା ଭାଙ୍ଗିଲେ ବି ଚଳିବ। ତ ଦେଖନ୍ତୁ, ମୁଁ ସୂତ୍ର ଆପଣଙ୍କୁ କହିଛି କ'ଣ ହେବ ନା 90 degree sine 90 degree plus theta equal to ହେଲା କେତେ? Cos theta. ବୁଝିଗଲା? ଏଠି ଆପଣଙ୍କୁ କହିଛି sine 90 degree plus theta equal to କେତେ ହେବ ନା କସ୍ ଥିଟା। ବୁଝିଗଲା? ତେଣୁ ଆ ଜାଗାରେ ଆପଣ କ'ଣ ଲେଖିବେ? ସେମିତି ଲେଖିଦେବେ, ଉପରେ ସେୟା ଲେଖିଦେଲେ sine 51 degree plus sine 90 degree, ଏଇଟା ହେଲା କେତେ? ଥିଟା। ଆକୁ କାହିଁକି ନେଲେ ନା 90କୁ ଯେତେବେଳେ 66ରେ ପ୍ଲସ୍ କରିଦେବେ ଆପଣ କେତେ ହେବ? ହେଲା କେତେ? 6କୁ 6, 9 6 15 ହଉନି? 156ଟା 90 ଡିଗ୍ରୀ ପ୍ଲସ୍ 60 ଯେଉଁ 156ଟାକୁ ଭାଙ୍ଗିଲେ 90 ଆଉ 6 ମିଶେଇ ଦେଲେ 166 ହେଇଯାଏ। ବୁଝିହେଲା? ତେଣୁ ଏଠି ଆପଣ କ'ଣ ହେଲା ନା କସ୍ ଥିଟା, ଥିଟା ମାନେ କେତେ? ସେଇ ହେଲା 66 ଡିଗ୍ରୀ। ବୁଝିହେଲା ପିଲା? ତେଣୁ ଦେଖ ବାଏ ଏଠି ଆପଣ ସେୟା ରଖିବେ, ଏଠି କେତେ ହେବ? Cos 90 degree minus theta equal to ହେବ ସାଇନ୍ 51 ଡିଗ୍ରୀ। କେତେ ହେବ ନା କସ୍ ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା ଆପଣ କରିବେ ତାର ମୂଲ୍ୟଟା କେତେ ହେଇଯିବ ନା ସାଇନ୍ ଥିଟା। ବୁଝିହେଲା? ତେଣୁ ଆର ସେଇ ସୂତ୍ର ଆପଣଙ୍କର ଅଛି, ଦେଖିବେ ଆରମ୍ଭରୁ ଚାପ୍ଟର ଅନୁଶୀଳନୀ 4 ଯେତେବେଳେ ଆରମ୍ଭରୁ ଦେଖିବେ ସବୁ ସୂତ୍ର ପ୍ରୋସେସ୍ ଦେଇଛି, ଆପଣ ସେଇଠି ସୂତ୍ରଟାକୁ ମନେ ରଖିବାକୁ ପଡ଼ିବ। ତେଣୁ ଏଠି କେତେ ହେଲା ନା କସ୍ କେତେ ହେଲା, ସରି ସାଇନ୍ କେତେ ହେଇଯିବ ନା 51 ଡିଗ୍ରୀ ପ୍ଲସ୍ ଇଏ କେତେ ହେଇଥିଲା ଆପଣଙ୍କର କସ୍ 66 ଆଗରୁ ଅଛି, 66 ରଖିଲେ। ଦେଖନ୍ତୁ ବର୍ତ୍ତମାନ ସେମ୍ ଟୁ ସେମ୍ ହେଇଗଲା, କାଟିଦେବେ, ତେଣୁ ଇକ୍ୱାଲ୍ ଟୁ ହେଲା 1 ହେଇଗଲା। ମାନ ନିର୍ଣ୍ଣୟ କଲେ କେତେ ହେଉଛି? 1। ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.